ବିଷମକଟକ ପୂର୍ତ୍ତ ବିଭାଗ ରାସ୍ତା ଓ ଡ୍ରେନ୍ କାମରେ ମିଳିମିଶି ଖାଇଗଲେ 38 ଲକ୍ଷ ଟଙ୍କା। ଓଡ଼ିଶାରେ ବିଜେପି ସରକାର ଥିବାବେଳେ ସରକାରଙ୍କ ରାଜକୋଷ ଖାଲି କରିବାର ନୂଆ ପଦ୍ଧତି ଆପଣାଇଛି ପୂର୍ତ୍ତ ବିଭାଗ। ରାଜ୍ୟ ରାଜପଥ ଉଭୟ ପାର୍ଶ୍ୱର ରକ୍ଷଣାବେକ୍ଷଣ ଏବଂ ମରାମତି ନାଁରେ ଲକ୍ଷାଧିକ ଟଙ୍କାର ଟେଣ୍ଡର ଆହ୍ୱାନ କରି ଠିକାଦାର ସହ ହାତ ମିଳାଇ ଲୁଟିବାର ଏକ ଅଭିନବ ପ୍ରୟାସ ଆରମ୍ଭ କରି ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁର ସମ୍ପର୍କରେ ମିଳିମିଶି ଖାଇଗଲେ 38 ଲକ୍ଷ ଟଙ୍କା। ଡ୍ରେନ୍ଗୁଡ଼ିକ ରକ୍ଷଣାବେକ୍ଷଣ କାର୍ଯ୍ୟର ଲକ୍ଷାଧିକ ଟଙ୍କା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ପୂର୍ତ୍ତ ବିଭାଗ ଡିଭିଜନ 2ରେ। ବିଷମକଟକ ପୂର୍ତ୍ତ ବିଭାଗ ଡିଭିଜନ 2 ଅଧୀନରେ ରହିଥିବା 326 ଏବଂ 46 ନମ୍ବର ରାଜ୍ୟ ରାଜପଥର ରକ୍ଷଣାବେକ୍ଷଣ ଏବଂ ମରାମତି ନିମନ୍ତେ ଟେଣ୍ଡର ଆହ୍ୱାନ କରାଯାଇଥିଲା। 326 ନମ୍ବର ରାଜ୍ୟ ରାଜପଥର ଚାଟିକଣା ଜୟଗୁରୁ ମନ୍ଦିରଠାରୁ ତେଲେଙ୍ଗାପଦର ଯାଏ ରାସ୍ତାର ଦୁଇ ପାର୍ଶ୍ୱର ରକ୍ଷଣାବେକ୍ଷଣ ସାଙ୍ଗକୁ ମରାମତି କରିବା ନିମନ୍ତେ 21 ଲକ୍ଷ ଏବଂ 46 ନମ୍ବର ରାଜ୍ୟ ରାଜପଥର ବିଷମକଟକ ମାର୍କମା ମନ୍ଦିରଠାରୁ ଦୁର୍ଗୀ ଗାଁ ପର୍ଯ୍ୟନ୍ତ 16 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇଥିଲା। ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ଲୋକ ଦେଖାଣିଆ ଭାବେ ଅଳ୍ପ କିଛି କାମ କରି ସମସ୍ତ ଟଙ୍କା ଚଳୁ କରିଦେଇଥିବାର ଅଭିଯୋଗ ହେଉଛି। 326 ନମ୍ବର ରାଜ୍ୟ ରାଜପଥର ଚାଟିକଣା ଜୟଗୁରୁ ମନ୍ଦିରଠାରୁ ତେଲେଙ୍ଗାପଦର ଯାଏ ରାସ୍ତାର ଦୁଇ ପାର୍ଶ୍ୱର ରକ୍ଷଣାବେକ୍ଷଣ ଟେଣ୍ଡର ହୋଇଥିବା ବେଳେ ବିଷମକଟକ ଭେଟନାରୀ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଅଳିଆ ଆବର୍ଜନା, ଗଛଲତା ବର୍ତ୍ତମାନ ସୁଦ୍ଧା ଭରି ହୋଇ ରହିଛି। ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱରେ ବିଭାଗ ତରଫରୁ ନିର୍ମାଣ ହୋଇଥିବା ଡ୍ରେନ୍ରୁ ମାଟି ବାହାର କରି କଂକ୍ରିଟ ପ୍ଲେଟ୍ ଲଗାଇବା ନିୟମ ରହିଥିବା ବେଳେ ଉକ୍ତ ଡ୍ରେନ୍ ସବୁରେ ଅଳିଆ ଭରିଯାଇଛି। ଏହି ଡ୍ରେନ୍ ସବୁର ଅଳିଆ ବାହାର କରିବା ପରିବର୍ତ୍ତେ ବିଭାଗୀୟ ବାବୁ ଏବଂ ଠିକାଦାର ମିଶି ଡ୍ରେନ୍ର କିଛି ସ୍ଥାନରେ ଡ୍ରେନ୍ ଉପରେ ଦୁଇ ଚାରିଟା ଲେଖାଏଁ କଂକ୍ରିଟ ପ୍ଲେଟ୍ ରଖିଦେଇ କାମ ସାରି ଦେଇଛନ୍ତି। ରାସ୍ତା କଡ଼ରୁ ନା ଉଠିଲା ଅଳିଆ, ନା କଟା ହେଲା ଗଛ, ନା ସଫା ହେଲା ଡ୍ରେନ୍, କିନ୍ତୁ ଖର୍ଚ୍ଚ ହୋଇଗଲା ଲକ୍ଷାଧିକ ଟଙ୍କା। ସେହିପରି 46 ନମ୍ବର ରାଜ୍ୟ ରାଜପଥର ବିଷମକଟକ ମାର୍କମା ମନ୍ଦିରଠାରୁ ଦୁର୍ଗୀ ଗାଁ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ସଫେଇ ସାଙ୍ଗକୁ ଖାଲଖମା ସ୍ଥାନରେ ମାଟି ପକାଇ ରାସ୍ତା ସମତଳ ନିମନ୍ତେ 16 ଲକ୍ଷର ଟେଣ୍ଡର ହୋଇଥିଲା। ସେ ରାସ୍ତାର ମଧ୍ୟ ସମଦଶା। ବିଭାଗୀୟ ଯନ୍ତ୍ରୀଙ୍କ ଆଖି ଆଗରେ କୌଣସି କାର୍ଯ୍ୟ ହୋଇନଥିବା କ୍ଷେତ୍ରରେ କିପରି ବିଲ୍ ପଇଠ ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସହର ଭିତରେ ଯଦି ଏଭଳି କାର୍ଯ୍ୟ କରି ଲୋକଙ୍କୁ ଆଖିରେ ଧୂଳି ମାରୁଛନ୍ତି, ତାହେଲେ ପଲ୍ଲୀ ଗ୍ରାମାଞ୍ଚଳରେ କେଉଁଭଳି କାର୍ଯ୍ୟ କରାଯାଇଥିବ, ତାହା ସହଜରେ ଅନୁମାନ କରାଯାଉଛି। ଏନେଇ ବିଷମକଟକ ପୂର୍ତ୍ତ ବିଭାଗର ବିଭାଗୀୟ ଯନ୍ତ୍ରୀ ଚନ୍ଦନ ରଣାଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ଯେଉଁସବୁ କାର୍ଯ୍ୟ ପାଇଁ ଟେଣ୍ଡର ହୋଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟ ଟେଣ୍ଡର ପ୍ରକାରେ କରାଯାଇଛି ବୋଲି ସଫେଇ ଦେଇଛନ୍ତି। ଟେଣ୍ଡର ଆଳରେ କୌଣସି କାର୍ଯ୍ୟ ନ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବାରୁ ଏହାର ଭିଜିଲାନ୍ସ ତଦନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ଜୋର ଧରିଛି। ତେଣୁ ଏ ଟେଣ୍ଡର ପ୍ରକ୍ରିୟାର ଭିଜିଲାନ୍ସ ତଦନ୍ତ ହେଲେ ଟେଣ୍ଡର ପ୍ରକ୍ରିୟାର ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଆସନ୍ତୁ ଶୁଣିବା ବିଷମକଟକର ବୁଦ୍ଧିଜୀବୀମାନେ ଗ୍ରାମର ଉନ୍ନତି ବିଷୟରେ କ'ଣ କହୁଛନ୍ତି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବାଛିଲେ କମଳ ଯାକ ବାଳ। ବର୍ତ୍ତମାନ ପିଡବ୍ଲ୍ୟୁଡିରେ ଯୋଉଟା ଚାଲିଛି, କେବେ ୟା ପୂର୍ବ କେବେ ଏମିତି ହେଇନଥିଲା। ମୁଁ ଜଣେ ବିଷମକଟକର ଏକ୍ସ ସରପଞ୍ଚ ସୁଭାଷ ବକ୍ସି। ମୁଁ ପ୍ରତ୍ୟେକ କାମ ଯାଇକି ଦେଖେ। ମୁଁ କଣ୍ଟ୍ରାକ୍ଟିଂ କାମ କରେ ନାହିଁ। ମୋତେ କୌଣସି ଜାଗାରେ ଲାଞ୍ଚ ମିଛ ଦରକାର ନାହିଁ। କିନ୍ତୁ ଠିକ ଲେଖ, ଠିକ ପଢ। ୟା ଭିତରେ ମୁଁ ନୀଳିଆ ବନ୍ଧ କାମ ଦେଖିବାକୁ ଯାଇଥିଲି। ସେ ନୀଳିଆ ବନ୍ଧ ତାର ହୁଡ଼ାଟାକୁ 70 ଫୁଟ ଚଉଡ଼ା କରିକି ତାକୁ ଡେଲି ମାର୍କେଟ କରିବା, ବନ୍ଧର ରକ୍ଷଣାବେକ୍ଷଣ ପାଇଁ ତାରେ ପେଡେଲ ବୋଟ ଚଲେଇବା, ଆଉ ସେଟା ନାଇଟ୍ ୱାଚର ଜଗେଇବା, ଏସବୁ ଯାକ ପାଇଁ 1992 ସାଲରେ ରେଜୁଲେସନ କରିକିରି ବିଜୁ ପଟ୍ଟନାୟକ ପାର୍କ ନାଁରେ ସେଟାକୁ ଇଏ କରାଯାଇଥିଲା। ଯେତେବେଳେ ଶଶିଭୂଷଣ ପାଢ଼ୀ କଲେକ୍ଟର ଆସିଲେ, ସେତେବେଳେ ସେ ବନ୍ଧକୁ 4 କୋଟି ଟଙ୍କା ଦେଲେ। 4 କୋଟି ଟଙ୍କାର କାମ ଆଜି ପର୍ଯ୍ୟନ୍ତ ହେଇନି। ଖାଲି ସବୁ ଯାକ ହରଲୁଟ କରିକି ଚାଲିଛନ୍ତି। ଦେଖିଲି, ଶୁଣିଲି, ଚାଟିକଣା ଠାରୁ ତେଲେଙ୍ଗାପଦର ଡ୍ରେନ୍ କାମ ଖାଲି ଗୁଚ୍ଛା ଲତା ମିଶାରେ ହାଣି ନାହାନ୍ତି, ସେ ସବୁ ଯାକ 38 ଲକ୍ଷ ଟଙ୍କା ବିଲ୍ କରି ଖାଇଛନ୍ତି। ଇଆଡ଼େ ମାର୍କମା ମନ୍ଦିରଠୁ ଦୁର୍ଗୀ ପର୍ଯ୍ୟନ୍ତ ଯେତିକି କାଲଭେଟ ହବା କଥା, ଡ୍ରେନ୍ ହବା କଥା, ଏସବୁ ଯାକ ଟୋଟାଲି କିଛି ହେଇନି। ଏଇଟା ଭିଜିଲାନ୍ସ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ବା ସେଟା ଯଦି ସରକାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଜନଜାଗରଣ କରିବୁ, କରିବାକୁ ବାଧ୍ୟ ହବୁ।
ଆଚ୍ଛା, ମୁଁ ତ୍ରିନାଥ ଗୌଡ଼, ସିନିୟର ସିଟିଜେନ, ବିଷମ କଟକ, ଅବସର ପ୍ରାପ୍ତ ସରକାର କର୍ମଚାରୀ। ମୁଁ ଖାଲି ପେପର ଯାହା ଦେଖିଲି ସକାଳ ପେପରରେ, ଏଇ ଯୋଉ ଡ୍ରେନ୍ କାମ ଚାଲିଛି ମାର୍କ ମନ୍ଦିରରୁ ସେଠି ପ୍ଲସ୍ ଜୟଗୁରୁ ମନ୍ଦିର ଟିକେ, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଫେଲୁର ସଂସ୍ଥା। ଏଇଟା ଖାଲି ଧର୍ମକୁ ଆଖି ଠାର ଭଳିଆ କିଏ ତ ଜାଣିପାରୁନାହାନ୍ତି, ବାହାରେ ଗଛ ଲଗେଇବା ନାଁରେ 16 ଲକ୍ଷ, ଗୋଟେ ଗଛ ଲାଗିନି। ଆଉ ଏଇଟା ଯୋଉ ବର୍ତ୍ତମାନ ଡ୍ରେନ୍ ପ୍ଲେଟ୍ ନ ପଡେ, ଡ୍ରେନ୍ ପୁରିଯିବ, ସେଟା ସେ ଜାଣିଛନ୍ତି। ଏମିତି କରି ଗୋଟେ ହରଲୁଟ ଚାଲିଛି। ଏହାର ସ୍ୱତନ୍ତ୍ର ଭାବରେ ଯଦି ଭିଜିଲାନ୍ସ ତଦନ୍ତ କରାଯାଏ, ପ୍ରକୃତ ତଥ୍ୟ ବାହାରକୁ ଆସିବ ଏବଂ ପ୍ରକୃତ କାମ ହବ। ଏମିତି ଯଦି ଚାଲିବ, ପେନ୍ ଆଣ୍ଡ ପେପରରେ ଗଭର୍ଣ୍ଣମେଣ୍ଟ କେବେ ଶୁଣିବ ନାହିଁ। ତେଣୁ ଏହାର ବିଧିବଦ୍ଧ ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ସତ୍ୟ ପଦାକୁ ଆସୁ ଏବଂ ତାର ଟଙ୍କା ରିକଭରି ହେଇକି ପୁଣି ସେ ଡ୍ରେନ୍ର ପୁନରାବୃତ୍ତି କରାଯାଉ। ମୂଳ କାରଣ କଣ ହେଲେ, ଯେତେବେଳେ ଗୋଟେ ଜିନିଷଟାକୁ ସରକାର ନିୟମ ଅଛି, 3 ବର୍ଷ ଭିତରେ ବଦଳି ହେବ। ପାର୍ଟିକୁଲାରଲି ଜେଇ ମାନଙ୍କୁ ତ ପ୍ରତିବର୍ଷ କରିବା କଥା। ଏମାନେ ତ ଦୁର୍ନୀତିର ଗନ୍ତାଘର। 10 ବର୍ଷ ହେଲା ଯଦି ଜଣେ ଜେଇ ରହିବ, ସେ କାହିଁକି ଦୁର୍ନୀତି କରିବ ନାହିଁ? ଏବଂ ସରକାର ମଧ୍ୟ ଏବେ ସମ୍ପତ୍ତିର ତାଲିକା ମାଗିଛି କାଲି। ସେ ସମ୍ପତ୍ତି ତାଲିକା ଭିତରେ ଜେଇ କଣ ବାହାରେ କି? ଏଣୁ ଏମାନଙ୍କୁ ଯେତେ ଶୀଘ୍ର ଖାଲି ଭିଜିଲାନ୍ସ ଲଗେଇକି ଆକୁ ସମ୍ପତ୍ତି ପୁନରାବୃତ୍ତି କରିକି ଏବଂ ସେ ଟଙ୍କାକୁ ରିକଭର କରିବା କଥା। ଏଇଟା ହଉଛି ଆମମାନଙ୍କର ମତାମତ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।